ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଏଟା ଆମେ ଯାଉଛୁଁ ବୁଲି ବୁଲା ବେଲେ ବାବୁ ଟ୍ୟୁସନ୍ ପଢ଼ି ଯାଉଛି ଯେ ଏଇଟା ନେଇ ଛାଡ଼ୁଛୁଁ। ଯ ଚାଲ ଆ। ଗେଟ୍ ଲାଇଟ୍ଟା ସବୁଆଡ଼େ ଲିଭେଇ ଦେସି। ବିନା କବାଟ ଦେଇକରି ପଲଉଛେ। ସୁଶୀଲା ଆରୁ ମୁଇଁ ଏଇଟା ନେଇ ଛାଡ଼ସୁଁ ବାବୁକେ, ବେଲେ କିନି ଚାଲବାର୍ ବି ହେଇଯାଏସି ଟିକେ ଆର୍ ମାଇଣ୍ଡ ଫ୍ରେଶ୍ ଲାଗ୍ସି। ଚାଲ ଗିଟ୍ ଖା। କାଁ ହେଲା ରେ ବେଟା ତୋତେ?
150 ଟଙ୍କା ଦେବ।
ଯା। ଯାଉଛୁଁ ଏଇଟା।
The next day.
Hi friends, good morning. ଆମର୍ ବାବୁ ଇଟା ସ୍କୁଲ ବାହାରି ଗଲା। ନିଜେ ନିଜେ ସବୁ କରି ଜାନଲାନ। ଇଟା ବୁଟ୍ ପିନ୍ଧୁଛେ, ତାର ବୁଟ୍ ପଲିସ୍ କଲା, ନିଜେ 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 ପିନ୍ଧୁଛେ। ଗାଡ଼ି ଆସିଗଲା ରେ ଆଉ। ଇଟା ସକାଲୁ ସକାଲୁ କିଛି କାମ୍ ନି ଥାଇ, ସବୁ ସରଲା ଘରର୍ କାମ୍ ମାନେ ଟିକେ, ଆରୁ ତାପରେ ଇଟା ବସିଛେଁ। ଗଧା ପଧା, କପଡ଼ା କଚା କୁଚି ସବୁ ସରଲା। ଆଜି ରନ୍ଧା ବଢ଼ା ନି ଥାଇ କିନି ବେଲେ ଜଲ୍ଦି କାମ୍ ଧାମ୍ ସାରିଦେନି, ଘର ଘୁରା କାମ୍। ଆରୁ କପଡ଼ା ବହୁତ କାଚବାର୍ ଥିଲା ଯେ ଏଟା କାଚିଦେନି। ଆଜିକା ସେ ବାପାର ଆଖି ଦେଖି ଯିବାର୍ ଲାଗି ବିଏମପୁର ଗଲି। ହେନ I hospital ଗୁଟେ ଅଛି ଯେ ଦେଖାବାର୍ ଲାଗି ଏଟା ବାପା ଆରୁ ଇମାନେ ଯାଇଛନ୍ ଆର୍ ବାବୁ ଆରୁ ମୁଇଁ ଇଟା ଅଛୁଁ। ବାବୁ ଇଟା କାଣା କାଣା କରୁଛି। ଷ୍ଟଡି ଟେବୁଲ୍କେ ଘାରୁଛି। ନି ଘାର ରେ ବାବୁ। ଆଉ ଇଟା କାଣା ଗୋଟେ ବନେଇଛି। କାଣା ରେ ଇଟା? ଓ ମୁହୁଁ କାହାର ଟୁପି ଗୋଟେ ବନେଇଛି। ଡବା ଗୋଟେ ଥିଲା ଯେ କାଟିଛେ, ସେଟାକେ ଖେଲେ ଘର କରିଛେ। ଫୋନ୍ ଦିଅ, ଫୋନ୍ ଦିଅ ହଉଛେ ନା, ଛୁଟି ଦିନ ବେଲେ ଫୋନ୍ ଦିଅ, ଫୋନ୍ ଦିଅ। ତାର୍ ବାପା ମାନକେ ନିଅ ଏଟାକେ ବୋଇଲି ଯେ ନାଇଁ ବୋଇଲେ, ନି ନେଲି। ଆର୍ ଇନ ମତେ ବୋର୍ କରୁଛି। ଆଜି ରନ୍ଧା ବଢ଼ା ନି ଥାଇ ବେଲେ ଖାଲି ଭାତ ଖାଲି ବନାବାର ଥିଲା ଯେ ଭାତ ବନେଇ ସାରିଦେଲି, ଗାଧଲି, କାମ ଧାମ ସାରିଲି ଆର୍ ତାପରେ ଭାତ ଖାଲି କରନି। ଏଇଟା ହେଲାନ, ବସିଛେଁ। ଇମାନେ ମାନେ ବି ଆସୁଛନ୍ ନ ବାପା ମାନେ, ବେଲେ ଆସିଲେ ଖାନା ପିନା କର୍ମୁ ଆର୍ ଫେର୍ ଯିମୁ ଗୁଟେ ଆଡ଼େ। ବେଲେ ମାନସୀର ତାଙ୍କର୍ ଦାଦା ଖରାପ ହେଇଯାଇଛନ୍ ଯେ, ତାକର୍ ଘରର୍ ଦାଦା ଖରାପ ହେଇଛନ୍ ଯେ ଅଛେ ଶ୍ରାଦ୍ଧ ଅଛି, ଗଙ୍ଗା ଶ୍ରାଦ୍ଧ ଅଛି 19 ତାରିଖ। ବାକି ଆମେ ଯେଇ ନି ପାରୁ କିନି, ବେଲେ ଆଜି ଛୁଟି ଅଛି ଯେ ଆଜି ଏକା ଯିମୁ। ବାବୁର ଏକ୍ଜାମ୍ ଥିବା, ତାପରେ ଏମାନଙ୍କର ଅଫିସ୍ ଥିବା ବେଲେ ଯେଇ ନି ପାରୁ। ବେଲେ ହେଥିର୍ଲାଗି ଆଜିକା ପଲେଇ ଯିମୁ, ଆସିଲେ ଖାନା ପିନା କରି କରି ଯିମୁ। ବେଲେ ଇଟା ଅଛୁଁ, ଜଲ୍ଦି ଖାନା ପିନା କରି କରି ଟିକେ ରେଷ୍ଟ ନେଇକିରି ଫେର୍ ଯିମୁ। ଆଜି ଯେ ଭୋକ୍ କଲାନ। ଖାନା ପିନା ବେଲେ ଜଲଖିଆ ହେନ୍ତା କିଛି ଖାସ୍ କରିନି। ସେମାନେ ମାନେ ଜଲ୍ଦି ପଲାଲେ, ଆମେ ବାହାରେ ଖାଇମୁ ନନି, କିଛି କର ବୋଇଲେ ଏନ୍ତା ଭୁଜା ମିକ୍ସଚର୍ ଖାଲି ମୁଇଁ ଖାଇଦେନି ନ, ବାବୁ ମୁଇଁ ଖାଇଦେନୁ। ବାବୁ, ତୋତେ ଭୋକ୍ କଲାନ? ବେଲେ ଜଲ୍ଦି ଗଧା ପଧା କରବୁ, ଯା ଖାଇଦେବୁ। କାଲିର ଚିକେନ୍ ଅଛି, କାଲିର ଚିକେନ୍ ଅଛି। କାଲି ଫେର୍ ପୋଜିତିଆ, ପୋଜିତିଆର ଫେର୍ କିଛି କିଣାକୁଣି ନି କରବାର୍ ତେଲ୍। ବେଲେ ଆମର୍ ସେ ଧୂପ୍ ଲଟା କାଲିକା ସବୁ ଘିନି କରାମି। ତାପରେ ସେ ଜିନ୍ତିଆ ଫିନ୍ତିଆ କିଛି କିଛି ନି ଘିନି କରାବାର୍ ତେଲ୍। କାଲିକା ହେଟା ଯିମୁ। ଇମାନେ ନି ଜାନନ୍ ବେଲେ ମୁଇଁ ବି ଯିମି ବୋଲଛେଁ, ଟିକେ ଘିନି ଘୁନା କରି ଆନ୍ମୁ। ଆଜି ତ କେତେ କପଡ଼ା ପୁରା କାଚବାର୍ ଥିଲା, କାଚିଦେନି। ଖରା କରୁଥିଲା କିନି ବେଲେ କାଚି ଦେସି ଯେ ଶୁଖବା ବୋଇଲି। ବହୁତଟେ ପୁରା କପଡ଼ା ଥିଲା।
କାଲି ତ ଆସିଥିଲି ସୁରଜ ଘରେ ଯେ ଆମେ କିଛି ଭିଡ଼ିଓ ଭୁଡ଼ା ନି ବନେଇନ। ଆସିଗଲେ କିଏ ଗୋଟେ ଖୁସିରେ ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇକିରି ଭିଡ଼ିଓ କରବାଟା ପାସ୍ଟି ହେଇଯାଏସି। ଏବେ ଭିଡ଼ିଓ ବେଶୀ ନି ବନାବାର୍ ନ ଯେ ହେଥିର୍ ଲାଗି ସୋର୍ ନି ପଡ଼ବାର୍। ତାପରେ ଖାନା ପିନା ଦିଆ ଥୁଆ ରନ୍ଧା ବଢ଼ା ଥି ଆର୍ ଟିକେ ଫୁର୍ସତ ନି ମିଲେ ବେଲେ ଆର୍ ଭିଡ଼ିଓ ଭୁଡ଼ା କରି ନି ହୁଏ। ଏଭେଞ୍ଜର ବନେଇছে ପରେ ବାବୁ। ଯା ଜୁଗିଛୁଁ ଏମାନକେ, ଆସିଲେ କିନି ଖାନା ପିନା କରମୁ। ହେମାନେ ମାନେ ବି ଗାଧିକିରି ଯାଇଛନ୍, ଆସିଲେ ଖାଇମୁ ନ ସିଧା। ବାବୁ ଖାଲି ଗୋଟେ ପୁହୁରା ନି ଗାଧବାର୍ତେ। ଏ ଗାଧି ଯା, ଗାଧି ଯାଇଥା, ବାପା ମାନେ ଆଇଲେ ଖାଇଦେମା ନ ସାଙ୍ଗେ ସାଙ୍ଗେ। ଭୋକ ତ କଲାନ, 1 ବାଜିଲାନ, କେତେ 2-3 ବଜେ ତକ୍ ଜୁଗିଥିବୁ। ପ୍ରୀତି ନାନୀକେ କହ ଫୋନ୍ କରିଦିଅ ଆଇବେ ବଏଲା ଯେ ଯା ଡାକବୁ ବଏଲା କେ ବି ନି ଗଲା ସେ। ଇଟା ହଉଛି ଖାନା ହଉଛି, ଇଟା ଚିକେନ୍ ହେଇଛେ, ପାପଡ଼, ପନିର, ଭାତ। ଆସିଗଲେ ମାନେ ଏଇଟା, ଆର୍ ଏଇଟା ଖାନା ପିନା ଚାଲିଲା। ବାସି ତିଆସିଟା ଏଇଟା ଚିକେନ୍ ଇହାଦେ ରାନ୍ଧି।
କେନେ ହେଲେ ଜାନବେ ଯେ ନି କହିଲେ। ଆମେ ଯେବେ ଭିଡ଼ିଓ ଛାଡ଼ମା ସବାସି ହେଇଯାଇଥିବା।
ଆମେ ଇଟା ଯାଉଛୁଁ ଭୀମଟିକରା। ସେ ମାନସୀ, ମୋର୍ ସାଙ୍ଗ ମାନସୀର ତାଙ୍କର୍ ଘରର ଦାଦା ଖରାପ ହେଇଗଲେ ଯେ କିନି ଏଇଟା ଶ୍ରାଦ୍ଧ
ମୋଟା ମ୍ୟାଡ଼ାମ।
ଘରେ ଏଇଟା ପହଞ୍ଚି ଗଲୁ।
ଏଇଟା ଟିକେ ଛୋଟ ହେଇଛେ ନା?
ଘରେ ଟିକେ ଏଇଟା ବାରିଆଡ଼କେ ଟିକେ ଆସିଲୁ, ବୁଲାବୁଲି କଲୁ।
ପୁରା ସାପ ହେନ୍ତା ରେ। ହେନ୍ତା କେଁ? ଆନ ପକଉ।
ତାଙ୍କର୍ ବାରିଆଡ଼େ ଏଇଟା ହେଇଥିଲା।
ଫଲବା ଇଏ ବା, ଏଇଟା ତ କେତେ ଉପରୁ ଅଛି ରେ।
ବୁଡା କି କାଣା।
ହଁ ଦେଖ, ହେନୁ ଅଛି ଏଇଟା ଜି, କେତେ ତଲ ତ ଚିଚିଡା କେଁ।
ନୂଆ ଟାଇପ୍ର ମୁଇଁ ଦେଖିଲି ଏତେ ଲମ୍ବା ଲମ୍ବା ହେବାରଟା।
ମାନସୀ ଘରର କାଣା କି ମା ଘରର ଚିଚିଡା କାଣା?
ଚିଚିଡ଼ା। ଆମର ଏଇ ସୁଖା ଫାଲେ ଚିଚିଡ଼ା ବୋଲସନ୍।
ଓହୋ, ଆର୍ ସେରେ?
ଆମେ କେନ୍ତା ଫାଲେ ପୁଡା ବି ବୋଲସନ୍।
ଓ ପୁଡା, ହଁ।
ଇ କଟକିଆ ମାନେ ଛଚିନ୍ଦ୍ରା ବୋଲସନ୍ ଇଟା କି ଯେ।
ଓହୋ।
ଶୁନିଥିବ କେବେ?
ହଁ।
ଇଟା ସେ ଛଚିନ୍ଦ୍ରା। ଏ ବାରିଆଡ଼େ ଫେର୍ ଜଗେଇଥିଲା, ସବୁ ଫେର୍ ସେନ୍ତା କରିଦେଲି।
କାଲିକା ଅଛି ପୁଅ ଜିନ୍ତିଆ, ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ତିହାରଟେ, ଯେନ୍ଟାକି ପୁଅ ଝିଅ ମାନଙ୍କର୍ ଲାଗି କରସନ୍। ତ ରୋଜି ଇଟା ସଜବାଜ ହଉଛନ୍ ଆଜିଠାନୁ। ରାତିରେ ପାଖାପାଖି ବାଜିଗଲାନ 12:30।
ପୁରା।
ହଁ, 12:30 ହେଲାନ। ଆଉ ଏଇଟା ତାଙ୍କର ଚାଲିଛେ ମେହେନ୍ଦି ମଖା।
ମୁଣ୍ଡ ଦୁଖେଇ ଯାଉଛେ ଆରୁ।
ଏଇଟା ତାଙ୍କର ମେହେନ୍ଦି, ଏଇଟା କେନ୍ତା ଡିଜାଇନ୍ ଦିଶୁଛେ ବୋଲିକିରି ପଚରୁଛନ୍। ମୁଇଁ ଭଲ୍ ଦିଶୁଛେ ବୋଲିକିରି କହୁଛେ।
ଇନ ପୁରାମି ତେ।
ପୁରାବ ତାହେଲେ ସବୁଆଡ଼େ।
ଗଲା ଲେପିଦେଲି। କମ୍ପ୍ଲିଟ୍ ହେଲା ପରେ ଦେଖମା ଫେର୍।
କେନ୍ତା ଦିଶୁଛେ।
ହଁ।
ଏଇନ ଏଇଟା ମଖା ଚାଲିଛେ କାଲି ସକାଳୁ।
ଯାଇଥିଲୁ ଶୁଭ ଘରକେ, ଶୁଭ ଘରନୁ ଆଇଲୁ, କେତେ କାମ ସରିଲା। ତାପରେ ଏଇଟା ରାତିର ସବୁ କାମ ଧାମ ସାରିକରି ମୁଡ଼୍ ତ ପୁରା ଫାଟି ଉତରି ଯାଉଛେ। ଉଷୁ କଷା ଖାଇକରି ଏଇଟା କରୁଛେଁ। ଘିନି ଆନିଛେ ବେଲେ ମାଖ୍ସି ଟିକେ ବୋଲଛେଁ। ନାଇଁ ହେଲେ କେନ ସୋଜ୍ ବେଲେ କେନ ମାଖି ହଉଛି, ଟୁକେଲ୍ ବେଲେ ଯେନ୍ତା ମାଖି ହଉଥିଲା ଯେ ମନ୍ ଲାଗଲେ